ମୟୂରଭଞ୍ଜ ଜିଲ୍ଲାର ସାରସକଣା ବ୍ଲକସ୍ଥିତ ପଞ୍ଚାୟତ ସମିତି ସଭାଗୃହଠାରେ ପୂର୍ବ ସୂଚନା ଅନୁସାରେ ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଓ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013 ଅନୁସାରେ 2023-24 ଆର୍ଥିକ ବର୍ଷର ଦ୍ୱିତୀୟ ପର୍ଯ୍ୟାୟ ଜନଶୁଣାଣି ଶିବିର ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ପଞ୍ଚାୟତ ସମିତି ସାରସକଣା ଓ ଓସାଡ୍ ଭୁବନେଶ୍ୱର ଆନୁକୂଲ୍ୟରେ ଏହି ଶିବିର ଆୟୋଜନ ହୋଇଥିଲା। ନୂତନ ବିଡିଓ ସୁମନ ରାଜା ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶିବିରରେ ଜନଶୁଣାଣି ପାଇଁ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରିଣୀ ସୀମା ଦାସ ଯୋଗ ଦେଇଥିବା ବେଳେ ଅନ୍ୟାନ୍ୟ ଅଧିକାରୀ ଭାବେ ଜିଲ୍ଲା assistant executive officer Shantanu Kumar Nayak, block chairman Tulasi Singh, 55 number zone ଜିଲ୍ଲା ପରିଷଦ ସଦସ୍ୟା ମାନି ମାହାଲି, ବ୍ଲକର ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ବ୍ଲକ ସୋସିଆଲ ଅଡିଟର ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ 17ଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧି, ପଞ୍ଚାୟତ ଅଫିସର ଏବଂ ପଞ୍ଚାୟତ ସାମାଜିକ ଅଡିଟରମାନେ ଉପସ୍ଥିତ ହୋଇଥିଲେ। ତେବେ ଅଭିଯୋଗ ଶୁଣାଣି ଅବସରରେ ବିଭିନ୍ନ ପଞ୍ଚାୟତରେ ତ୍ରୁଟିଗୁଡ଼ିକୁ ନେଇ ଜିଲ୍ଲା ଅଧିକାରୀମାନେ ପଞ୍ଚାୟତ ଅଧିକାରୀମାନଙ୍କୁ ତାଗିଦ କରିଥିଲେ। ପର ମୁହୂର୍ତ୍ତରେ ନିର୍ବାଚିତ ପ୍ରତିନିଧିମାନେ ପ୍ରଶାସନିକ ଅଧିକାରୀମାନଙ୍କୁ ବିଭିନ୍ନ ପ୍ରଶ୍ନ କରିଥିବା ବେଳେ ଅଧିକାରୀମାନେ ପ୍ରଶ୍ନର ଉତ୍ତର ଦେବା ପରିବର୍ତ୍ତେ ଅସନ୍ତୋଷ ସମୟରେ ଧନ୍ୟବାଦ ଜ୍ଞାପନ କରି ସଭାଭଙ୍ଗ କରିଥିଲେ। ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ କାହିଁକି କାର୍ଯ୍ୟ ବନ୍ଦ ରହିଛି, ହେବ କି ନା, ଏହାକୁ ନେଇ ସମସ୍ତେ ପ୍ରଶ୍ନ ଉଠାଇଛନ୍ତି। ସମୟ ଆସିଲେ ଏହାର ଉତ୍ତର ଦେବୁ କହି ବିଡିଓ ନୀରବ ହୋଇଥିଲେ। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।